ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଏବେ ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ପ୍ରମୋସନର ଡେଡ଼ଲାଇନ୍କୁ ଏକ୍ସଟେନସନ୍ କରିବା ପାଇଁ। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତାର ବୃଦ୍ଧି ପୂର୍ବରୁ ସରକାର କଲେ ବଡ଼ ଘୋଷଣା। ଏନ୍ପିଏସ୍ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଲାଗୁ ହେଲା ଦୁଇଟି ପେନ୍ସନ୍ ନିୟମ। 14ଟି ଦାବିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ପ୍ରାଥମିକ ଶିକ୍ଷକ ସଂଘର ଦାବି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ାରୁ ଆପଣଙ୍କର ଲେଟର୍ କରାଯାଇଛି 20% ଏରିୟର ବିଲ୍ ସବମିସନ୍ କରିବା ପାଇଁ, ଯେଉଁଟାରେ କି ଆପଣଙ୍କର 1/1/2016ରୁ 31/8/2017 ପାଇଁ ସେଭେନ୍ଥ ପେ ଫିକ୍ସେସନ୍ ପାଇଁ ଯେଉଁ 20% ବାକି ଥିଲା, ତା ପାଇଁ ଆପଣଙ୍କର ବିଲ୍ ସବମିଟ୍ କରିବା ପାଇଁ କୁହାଯାଇଛି। ତା'ର ଡେଟ୍ ରଖିଛନ୍ତି 16/9/2022 ସୁଦ୍ଧା ଆପଣଙ୍କର ସବମିଟ୍ କରିବା ପାଇଁ କୁହାଯାଇଛି। Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ 14/9/2022ରେ ଲେଟର୍ ହେଇଛି ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ, ଆପଣଙ୍କର ଗେଷ୍ଟ ଟିଚର୍ସମାନଙ୍କୁ ଏନଗେଜମେଣ୍ଟ ପୁଣି ଥରେ କରିବା ପାଇଁ। ଅର୍ଥାତ୍ ଆପଣଙ୍କର ଯେଉଁ ଡେଡ୍ ଲାଇନ୍ ଥିଲା, ତାକୁ ପୁଣି ଏକ୍ସଟେନସନ୍ କରିଦେଇଛନ୍ତି। 2022-23 ମସିହା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଏକ୍ସଟେନସନ୍ କରାଯାଇଛି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତାରେ ବୃଦ୍ଧି ପୂର୍ବରୁ ସରକାର କଲେ ବଡ଼ ଘୋଷଣା। କ'ଣ ବଡ଼ ଘୋଷଣା କରିଛନ୍ତି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣ ନିଜେ କିମ୍ବା ଆପଣଙ୍କ ଘରେ କେହି କେନ୍ଦ୍ର କର୍ମଚାରୀ ଅଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ। ଦୀର୍ଘ ଦିନ ଧରି କର୍ମଚାରୀମାନେ ମହଙ୍ଗା ଭତ୍ତା ବୃଦ୍ଧିକୁ ଅପେକ୍ଷା କରି ବସିଛନ୍ତି। ଏହି ସମୟରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ସରକାର ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। କେନ୍ଦ୍ରର ମୋଦି ସରକାର ପାର୍ବଣ ଋତୁରେ ଜୁଲାଇର ମହଙ୍ଗା ଭତ୍ତା ବୃଦ୍ଧି କରିବା ଘୋଷଣା ପୂର୍ବରୁ କର୍ମଚାରୀମାନଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି। ନୂତନ ନିୟମ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀମାନେ ଯାତ୍ରା ବା ତାଲିମ ବା ଟ୍ରାନ୍ସଫର ବା ଅବସର ସମୟରେ ତେଜସ୍ ଏକ୍ସପ୍ରେସ୍ ମାଧ୍ୟମରେ ଯାତ୍ରା କରିପାରିବେ। ତେଜସ୍ ଏକ୍ସପ୍ରେସରେ ଯାତ୍ରା କରିବାକୁ ଶତାବ୍ଦୀ ଟ୍ରେନ୍ର ବରାବର ହିଁ ମନେ କରାଯିବ। ସେପ୍ଟେମ୍ବର 12ରେ ବ୍ୟୟ ବିଭାଗ ତରଫରୁ ଜାରି କରାଯାଇଥିବା ଅଫିସ୍ ଅଫ୍ ମେମୋରାଣ୍ଡମ୍ ଏହା ସମ୍ବନ୍ଧୀୟ ସୂଚନା ଦିଆଯାଇଛି। ଅଫିସ୍ ଅଫ୍ ମେମୋରାଣ୍ଡମ୍ ତେଜସ୍ ଏକ୍ସପ୍ରେସ୍ ଯାତ୍ରା କରିବାକୁ ସହମତି ଦିଆଯାଇଛି। କେନ୍ଦ୍ର ସରକାର ମଧ୍ୟ ଏହାର ଅନୁମୋଦନ ଦେଇଛନ୍ତି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ଯାତ୍ରା ହେଉ ବା ଟ୍ରେନିଂ ହେଉ ବା ଟ୍ରାନ୍ସଫର ବା ଅବସର ସମୟରେ ତେଜସ୍ ଏକ୍ସପ୍ରେସ୍ ଦ୍ୱାରା ଯାତ୍ରା କରିବାକୁ ସମର୍ଥ ହେବେ। ଏଠାରେ ସପ୍ତମ ବେତନ ଆୟୋଗର ସୁପାରିଶରେ ଭ୍ରମଣ ଭତ୍ତା ସମ୍ବନ୍ଧୀୟ ସୂଚନା କେନ୍ଦ୍ରୀୟ ନାଗରିକ ସେବା ନିୟମ 2016ରେ ଉଲ୍ଲେଖ କରାଯାଇଥିଲା। 2017 ଅଫିସ୍ ଅଫ୍ ମେମୋରାଣ୍ଡମ୍ ଅନୁଯାୟୀ ସରକାରୀ କର୍ମଚାରୀମାନଙ୍କୁ ପ୍ରିମିୟମ୍ ଟ୍ରେନ୍ ବା ପ୍ରିମିୟମ୍ ତତ୍କାଳ ଟ୍ରେନ୍, ସୁବିଧା ଟ୍ରେନ୍ ଯୋଗେ ଯାତ୍ରା କରିବାକୁ ଅନୁମତି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ବିଭାଗ ପ୍ରିମିୟମ୍ ତତ୍କାଳର ଚାର୍ଜ ଓ ଅଫିସିଆଲ ଟୁର୍, ଟ୍ରେନିଂ ସମ୍ବନ୍ଧୀୟ ସମୟରେ ଶତାବ୍ଦୀ, ରାଜଧାନୀ, ଦୁରନ୍ତ ଟ୍ରେନରେ ଡାଇନାମିକ୍ ବା ଫ୍ଲେକ୍ସି ଟିକେଟ୍ ଫେରସ୍ତ ପାଇଁ ଅନୁମତି ଦେଇଥିଲେ। ଏନ୍ପିଏସ୍ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ଲାଗୁ ହେଲା ଦୁଇଟି ପେନ୍ସନ୍ ନିୟମ। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଦୁଇଟି ପେନ୍ସନ୍ ନିୟମରେ ପରିବର୍ତ୍ତନ କରାଯାଇଛି। ଏହା ଫଳରେ ଏନ୍ପିଏସ୍ ଗ୍ରାହକମାନେ ଏଣିକି ପୂର୍ବ ଅପେକ୍ଷା ସହଜରେ ପେନ୍ସନ୍ ପାଇପାରିବେ। ପ୍ରଥମ ନିୟମ ହେଉଛି, ଏନ୍ପିଏସ୍ ଗ୍ରାହକଙ୍କୁ ବାର୍ଷିକ ପ୍ଲାନ୍ ପାଇଁ ଅଲଗା ପ୍ରପୋଜାଲ୍ ଫର୍ମ ଭରିବାକୁ ପଡ଼ିବ ନାହିଁ। ପୂର୍ବରୁ ପେନ୍ସନ୍ ଫଣ୍ଡ କାଢ଼ିବା ପରେ ବାର୍ଷିକ ପ୍ଲାନ୍ ପାଇଁ ଅଲଗା ପ୍ରପୋଜାଲ୍ ଫର୍ମ ଭରିବାକୁ ପଡ଼ୁଥିଲା। ସେପ୍ଟେମ୍ବର 13 ତାରିଖରେ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁ ଏନ୍ପିଏସ୍ ଗ୍ରାହକ ରିଟାୟାର ହେଉଥିଲେ, ତାଙ୍କୁ ଇନ୍ସୁରାନ୍ସ କମ୍ପାନୀ ବାର୍ଷିକ ପ୍ଲାନ୍ ପାଇଁ ପ୍ରପୋଜାଲ୍ ଭରିବାକୁ ପଡ଼ୁଥିଲା। ଏହା ଗ୍ରାହକଙ୍କ ପାଇଁ ଏକ ଅତିରିକ୍ତ କାର୍ଯ୍ୟ ହୋଇଥିବା ବେଳେ ସେଥିପାଇଁ ଅଯଥାରେ ପରିଶ୍ରମ କରିବାକୁ ପଡ଼ୁଥିଲା। ଦ୍ୱିତୀୟ ନିୟମ ହେଉଛି, NPS ପେନସନଧାରୀ ଏଣିକି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ମଧ୍ୟ ଜମା କରିପାରିବେ। ଏହା ବିଷୟରେ ଇନ୍ସୁରାନ୍ସ ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଏଣିକି NPS ପେନସନଧାରୀ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ଜମା କରିପାରିବେ ବୋଲି IRDA ଅନୁମତି ପ୍ରଦାନ କରିଛି। ପେନସନରଙ୍କ ଇଜ୍ ଅଫ୍ ଲିଭିଂକୁ ଦୃଷ୍ଟିରେ ରଖି ଜୀବନ ପ୍ରମାଣପତ୍ର ଡିଜିଟାଲ ଫର୍ମାଟରେ ଜମା କରିବାକୁ ଅନୁମତି ଦିଆଯାଇଛି। ତାପରେ ଦେଖନ୍ତୁ, ପ୍ରାଥମିକ ବିଏଡ଼୍ ଶିକ୍ଷକ ମହାସଂଘ ଓଡ଼ିଶାର ଆପଣଙ୍କର Honourable Commissioner cum Secretary, School and Mass Education, Government of Odisha, ବିବିଏସ୍ଆର୍କୁ ଆପଣଙ୍କର ଲେଟର କରିଛନ୍ତି ଥ୍ରୁ ଦ BO, DO ଏବଂ କଲେକ୍ଟରଙ୍କ ମାଧ୍ୟମରେ। ସବଜେକ୍ଟ ରହିଛି "Memorandum regarding our long standing legitimate demand of TGT post and TGT scale of pay to the teacher appointed in UP school and primary school having the qualification of BA BEd and BSc BEd and registration of old pension." ତ BA BEd ଏବଂ BSc BEd କରିଥିବା ଶିକ୍ଷକମାନଙ୍କୁ TGT scale ଦେବା ପାଇଁ ଦାବି କରିଛନ୍ତି। ସେଥିପାଇଁ ଆପଣଙ୍କର ତିନୋଟି ପଏଣ୍ଟ ଲେଖିଛନ୍ତି। The RTE norm says that the upper primary school having the class from 1 to 8 and 6 to 8 must have two language B.Ed teachers and one trained graduate teacher from science. ତ ଆପଣଙ୍କର ଦୁଇ ଜଣ ଲାଙ୍ଗୁଏଜ ଟିଚର, ଅର୍ଥାତ୍ ଆର୍ଟ୍ସ ଟିଚର ଏବଂ ଜଣେ ସାଇନ୍ସ ଟିଚର ଆପଣଙ୍କର ଗ୍ରାଜୁଏଟ୍ ରହିବା ପାଇଁ ନିୟମ କରାଯାଇଛି ଆପଣଙ୍କର RTE ନର୍ମ ଅନୁଯାୟୀ। ତେଣୁ according to RCFC Act 2009, the state government has already bifurcated the secondary schools by delinking class 8 from secondary level and merged with UP school. ତ ଆପଣଙ୍କର ହାଇସ୍କୁଲରୁ କାଢ଼ି ଆଣି ତାକୁ ଆପଣଙ୍କର UP ସ୍କୁଲରେ ଆଡ଼୍ କରାଯାଇଥିଲା। ତେଣୁ ଆପଣଙ୍କର ୱାନ୍ ସବଜେକ୍ଟ ଟିଚର ପାଇଁ ଆପଣଙ୍କର ନିୟମ ଅନୁଯାୟୀ ଆପଏଣ୍ଟମେଣ୍ଟ ଦିଆଯାଇଛି। But it is matter to regret that the state government has no provision of making any staffing patterns like high school. High school ଭଳି ଆପଣଙ୍କର ଷ୍ଟାଫିଂ ପ୍ୟାଟର୍ନସ୍ କୌଣସି ରଖିନାହାନ୍ତି। TG teachers having the qualification of BA BEd and BSc BEd working in upper primary school are deprived to get TG scale, as the central government has provision to create TG post and extend TG scale of pay to the teachers, but the state government is violating all the rules and regulations, which hampers for imparting quality education in upper primary school. ଆପଣଙ୍କର ଏଇଭଳି ଦାବି କରିଛନ୍ତି ଆପଣଙ୍କର TG scale ଦେବା ପାଇଁ। ତାପରେ ଦେଖନ୍ତୁ, ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ 14ଟି ଦାବିକୁ ନେଇ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଦେଇଛନ୍ତି। ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ତାରିଖ ଓ ସମୟ ଧାର୍ଯ୍ୟ କରିବା ନିମନ୍ତେ କୁହାଯାଇଛି। କ'ଣ କ'ଣ ଆପଣଙ୍କର ଟପିକ୍ ରହିଛି? ପ୍ରଥମ ଟପିକ୍ ରହିଛି ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ସମ୍ବନ୍ଧରେ। ଦ୍ୱିତୀୟ ପଏଣ୍ଟ ରହିଛି ନୂତନ ପେନ୍ସନ୍ ଯୋଜନା ବାତିଲ କରି ପୁରାତନ ପେନ୍ସନ୍କୁ ଲାଗୁ କରିବା ସମ୍ବନ୍ଧରେ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଏଲିମେଣ୍ଟାରୀ କ୍ୟାଡର ରୁଲରେ ଥିବା ପଦୋନ୍ନତି ଅବଧିର ରିହାତି ସମ୍ପର୍କରେ, 1/7/2014ରୁ 20/9/2017 ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ RSCP ପ୍ରଦାନ ପାଇଁ, ସେକେଣ୍ଡାରୀ ବର୍ଗରୁ ଯେଉଁଭଳି ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶତକଡ଼ା 50 ଭାଗ ହାୟର ସେକେଣ୍ଡାରୀରୁ ଯାଉଅଛନ୍ତି, ଠିକ୍ ସେହିଭଳି ଏଲିମେଣ୍ଟାରୀରୁ ସେକେଣ୍ଡାରୀ ବର୍ଗକୁ ଶତକଡ଼ା 50 ଭାଗ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଯିବା ପାଇଁ ସୁଯୋଗ ଦିଆଯାଉ। ଚୁକ୍ତିଭିତ୍ତିକ ଶିକ୍ଷକ ପଦବୀ ଉଚ୍ଛେଦ କରାଯାଉ। ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଅବଧିକୁ ବିନା ଅର୍ଥ ପ୍ରଦାନରେ ଚାକିରି ସମୟକୁ ପେନ୍ସନ୍ ଓ RSCP ଓ MSCPରେ ଯୋଗ କରିବା ସମ୍ପର୍କରେ, ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ। ପାର୍ଟ ଟାଇମ୍ ବର୍ଗର ଶିକ୍ଷକଙ୍କୁ ନିୟମିତ କରାଯାଉ। ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରମୋସନ୍ ସମୟରେ ପରୀକ୍ଷା ବାତିଲ ସମ୍ବନ୍ଧରେ, ABO ଓ ଲେବୁଲ୍ 3 ଦରମାର ତାରତମ୍ୟ ଦୂରୀକରଣ ସମ୍ପର୍କରେ, ସାମାସିକ ବାର୍ଷିକ ପରୀକ୍ଷା ପୂର୍ବଭଳି କରାଯାଉ, ଅନ୍ୟାନ୍ୟ ଏହିସବୁ ଦାବିକୁ ନେଇ ଆପଣଙ୍କର ଆଲୋଚନା କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ଆଜିକାର ଚିଠି ଆସିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ପ୍ରମୋସନର ଡେଡ଼ଲାଇନ୍ ଏକ୍ସଟେନସନ୍ ପାଇଁ। ଏଥିରେ ଦେଖନ୍ତୁ, ସବଜେକ୍ଟ ରହିଛି ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ ଲେଟରଟି କରାଯାଇଛି। ସବଜେକ୍ଟ ରଖାହେଇଛି "Relaxation of the provision of Odisha Elementary Education with Amendment Rule" ଯେଉଁ ଦେଇଛି 2019 ଅନୁଯାୟୀ ଯେଉଁ ପ୍ରମୋସନ୍ ପାଇଁ ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା, ତା'ର ଏକ୍ସଟେନସନ୍ ପାଇଁ। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି ଲେବୁଲ୍ VBରୁ ଲେବୁଲ୍ 4 ଏବଂ ଲେବୁଲ୍ 4ରୁ ଲେବୁଲ୍ 3 31/12/2022 ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେନସନ୍ କରିବା ପାଇଁ କୁହାଯାଇଛି, ଯେଉଁଟାକି ଆପଣଙ୍କର କ୍ରାଇଟେରିଆ ଅନୁଯାୟୀ 30/6/2022 ଥିଲା। ତ ଏଇ ଆପଣଙ୍କର ରିଲାକ୍ସେସନ୍ଟିକୁ ବଢ଼ାଇବା ପାଇଁ କୁହାଯାଇଛି। The relaxation is granted for better academic development and smooth functioning of elementary school. ତ।
ତ ଏଇଟାକୁ ବଢ଼େଇଲେ ଆପଣଙ୍କର ଏକାଡେମିକ୍ ଡେଭଲପମେଣ୍ଟ ଏବଂ ସ୍କୁଲ ଗୁଡ଼ିକ ସ୍ମୁଥଲି ଚାଲିବ ବୋଲି ଆପଣଙ୍କର ଚିଠି କରାଯାଇଛି। ତ ଆପଣମାନେ ଜାଣିଥିବେ, ଯେଉଁଟା ଆପଣଙ୍କର 30/6/2022 ରଖା ହେଇଥିଲା, ତାକୁ ଆପଣଙ୍କର ବଢ଼ା ହେଇଛି 30/12/2022କୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।